ନମସ୍କାର ଦର୍ଶକ ବନ୍ଧୁ, ଅନଲାଇନ୍ ଆବେଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କିଭଳି ଭାବରେ ଆପଣମାନେ ଆପଣଙ୍କର ଇ-ଶ୍ରମ କାର୍ଡ଼କୁ ମୋବାଇଲ ମାଧ୍ୟମରେ ବା ମୋବାଇଲ ଜରିଆରେ ଆପଣମାନେ ଅପଡ଼େଟ୍ କରିପାରିବେ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ହେଉ କିମ୍ବା ଆପଣଙ୍କ ପ୍ରୋଫାଇଲ୍ ଡିଟେଲ୍ସ ହେଉ କିମ୍ବା ଆପଣଙ୍କ ଅକୁପେସନ୍ ଡିଟେଲ୍ସ ହେଉ, ଆପଣ ଜାଣିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ ଆଉ ସେଠାରେ ଆପଣ ଟାଇପ୍ କରିବେ ESHRAM, ଇ-ଶ୍ରମ। ତ ଇ-ଶ୍ରମ ଟାଇପ୍ କଲା ପରେ ଆପଣମାନେ ଦେଖିବେ, ପ୍ରଥମରେ ଯେଉଁ ୱେବସାଇଟ୍ ଅଛି eshram.gov.in, ତାହାକୁ କ୍ଲିକ୍ କରିବେ। ତାହାକୁ କ୍ଲିକ୍ କରିସାରିଲା ପରେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ଆପଣ ଅଲଗା କିଛି ନ ଦେଖି ସିଧା ଆପଣ ଗୋ ଟୁ ମେନ୍ ପେଜ୍, ଯାହାକି ବ୍ଲିଙ୍କିଂ ହେଉଛି, ତାହାକୁ କ୍ଲିକ୍ କରିବେ। ଗୋ ଟୁ ମେନ୍ ପେଜ୍କୁ କ୍ଲିକ୍ କରିସାରିଲା ପରେ ଦେଖିବେ ଏମିତି ଏକ ପପ୍ ୱିଣ୍ଡୋଜ୍ ଆପଣଙ୍କ ସାମ୍ନାକୁ ପଳାଇ ଆସୁଛି। ତାକୁ ଆପଣ କ୍ଲୋଜ୍ କରିଦେବେ। ଆପଣଙ୍କ ସେଇ ଇ-ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତ ରେଜିଷ୍ଟର ଇ ଶ୍ରମରେ କ୍ଲିକ୍ କରି ଆପଣମାନେ ନିଜକୁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣ କ'ଣ କରିବେ? ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ କ'ଣ ହେବ? ଏଠାରେ ପ୍ରଥମେ ଆପଣଙ୍କୁ ଆପଣ ମୋବାଇଲ ନମ୍ବର ମାଗିବ। ଏଇଭଳି ଭାବରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦେବେ। ତାପରେ କ'ଣ କରିବେ? ଏଠାରେ ଯାହା କାପ୍ଚା ଅଛି, ସେ କାପ୍ଚାକୁ ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ଏହାକୁ କ୍ଲିକ୍ କରିସାରିଲା ପରେ, ଏହାକୁ କାପ୍ଚାକୁ ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କ ପାଖକୁ ଏକ ଓଟିପି ଆସିବ। ଓଟିପିରେ କ୍ଲିକ୍ କରିସାରିଲା ପରେ ଦେଖିବେ ପୁଣି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ମାଗିବ। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଟାଇପ୍ କରିବେ। ଦେଖିବେ ତାପରେ କ'ଣ କରିବେ? ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ବା ଓଟିପି ମାଧ୍ୟମରେ ଆପଣ eKYCକୁ ବା ଆପଣଙ୍କୁ ଏଠାରେ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତ ଏବେ ଆମେ ସିଧା ଓଟିପି ମାଧ୍ୟମରେ ଏହାକୁ ଭ୍ୟାଲିଡେଟ୍ କରିବା। ତ ଏଠାରେ ଯାହା କ୍ୟାପଚା ଅଛି, ସେ କ୍ୟାପଚାକୁ ଫିଲ୍ଅପ୍ କରିବା। କ୍ୟାପଚା କ୍ଲିକ୍ କରିସାରିଲା ପରେ ପୁଣି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ପୁଣି ଏକ ଓଟିପି ଆସିବ, ଯେଉଁଟାକି ଆପଣଙ୍କ ଆଧାର ନମ୍ବରରେ ଲିଙ୍କ୍ ହେଇଥିବ ଯେଉଁ ମୋବାଇଲଟି। ଓଟିପିଟି ଆସିଯାଇଛି। ଓଟିପିଟି ଏଠାରେ ଦେଇସାରିଲା ପରେ ଆପଣମାନେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିଯାଇଛି, ଯେଉଁ ପେଜ୍ରେ ଆପଣମାନେ ଦେଖିବେ ଏଠାରେ ହୋମ୍ ବଟନ୍ ଅଛି, update profile, download UNA card. Download UNA card ଅର୍ଥ ଆପଣଙ୍କ ଇ-ଶ୍ରମ କାର୍ଡ଼, ଫାଇଣ୍ଡ ଏଲିଜିବଲ୍ ସ୍କିମ୍, କେଉଁ ସ୍କିମ୍ ପାଇଁ ଆପଣ ଯୋଗ୍ୟତା ଅଛି ତାହା ବି ଦେଖିପାରିବେ। ଆଉ ଏଠାରେ ଆପଣଙ୍କ ନାଁ ସହିତ ୟୁଏନ୍ଏ ନମ୍ବର ବି ଶୋ କରୁଛି। ଆଉ ଏଠି ଆପଣଙ୍କ ଫଟୋ ବି ଶୋ କରୁଛି। ଫଟୋ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ନାଁ, ୟୁଏନ୍ଏ ନମ୍ବର, କେଉଁ ଇୟର୍ରେ ଆପଣ ଜନ୍ମଗ୍ରହଣ କରିଥିଲେ, ରାଜ୍ୟ, କ'ଣ କ'ଣ ଆପଣଙ୍କର ଅକୁପେସନ୍ ଥିଲା ଆଉ କ'ଣ କ'ଣ ଅଛି, ସବୁ ଆପଣ ଦେଖିପାରିବେ। ତ ଏଠି ଚାହିଁଲେ ଆପଣ ଲଗ୍ ଆଉଟ୍ ବି କରିପାରିବେ। ତ ଏଠି ଆମେ କ'ଣ କରିବା? ଆମ ଟୋଟାଲ୍ ଯାହା ବି କିଛି ଅଛି ଆମର ସମସ୍ତଙ୍କୁ ଅପଡ଼େଟ୍ କରିବା ଆମେ। ତ ଦେଖନ୍ତୁ, ପ୍ରଥମେ ଏଠାରେ ଅଛି ଅପଡ଼େଟ୍ ପ୍ରୋଫାଇଲ୍କୁ, ଆଉ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି, ସେଠାରେ ଆପଣ ଦେଖିବେ ଏଠି ବହୁତ କିଛି ଜିନିଷ ବାହାରୁଛି: Personal information, address, education and income, occupation and skills, bank account details, preview profile. ଏହାର ଅର୍ଥ ହେଲା ଆପଣ ଏଇ 2, 3, 4, 5ଟି ଜିନିଷ ଯେଉଁଗୁଡ଼ାକ ଆପଣ ଅପଡ଼େଟ୍ କରିଥିବେ, ସେଠାରେ ଆପଣ ଦେଖିପାରିବେ। ଯେମିତି ଭାବରେ ମୁଁ ଏବେ ଦେଖୁଛି, ଯାହା କିଛି ଆଗରୁ ଏଇ ଯାହା କିଛି ଅଛି ତାକୁ ଆପଣ ଦେଖିପାରିବେ। ଯଦି କିଛି ଭୁଲ ଅଛି, ଆପଣ ପୁଣି ଆଉ ଥରେ ତାକୁ ଅପଡ଼େଟ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆଗରୁ କ'ଣ ଥିଲା। ଇଏ ହେଉଛି ମୋ ମୋବାଇଲ୍ ନମ୍ବର, ଇଏ ହେଉଛି ମେଲ୍ ଆଇଡି, ଠିକ୍ ଅଛି। ନେଭର ମ୍ୟାରେଡ଼, ମ୍ୟାରେଡ଼ ଦେଇଦେବା, ବାପାଙ୍କ ନାଁ ଦେଇଦେବା, ମା ନାଁ ଦେଇଦେବା। ତାପରେ ଆପଣ ଏଠାରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, "Please continue to update the information", yes କରିବେ। ଦେଖନ୍ତୁ, ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଯାହା ବାକି ଥିଲା ସବୁ ଅପଡ଼େଟ୍ ହେଇଗଲା। ତାପରେ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ସୋ ଯେତେ ବି କିଛି ଏଠାରେ ଟୁଲ୍ ଅଛି, ଆପଣ ଯାହା ବି କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାପରେ ଯଦି ଆପଣ କ୍ଲିକ୍ କରିବେ, ତେବେ ଆପଣ ଏମିତି ଗୋଟେ ପପ୍ ୱିଣ୍ଡୋ ଆସି ପଳାଇ ଆସିବ। ସେଠି ଲେଖା ଅଛି, "Do you want to update organised worker data?" ତାପରେ ଆପଣ କ'ଣ କରିବେ? ଏହାକୁ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠାରେ ଆସି ନେଟିଭ୍ ଷ୍ଟେଟ୍ କ'ଣ କ'ଣ, ହୋମ୍ କ'ଣ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଏଠାରେ ନାହିଁ, ଆମେ ସମ୍ବଲପୁର ଦେବା। ଆଇଡ଼ି କିଛି ଦରକାର ନାହିଁ। ଆମ ଏରିଆଟି ଯାଉଛି ରୁରାଲରେ ଅଛି, ଏଠି ଭିଲେଜ୍ ନାଁ ଅଛି। ଏଠାରେ ବି ରାଜ୍ୟକୁ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ବ୍ଲକ୍ ଦେବାକୁ ପଡ଼ିବ, ଏଠାରେ ଭିଲେଜ୍ ଦେବାକୁ ପଡ଼ିବ, ଆପଣଙ୍କ ପିନ୍କୋଡ଼୍ ଦେବାକୁ ପଡ଼ିବ। ଆପଣ ଏଠି ଯାହା କିଛି ଯେଉଁ ଅପଡ଼େଟ୍ କରିବା ଅର୍ଥ ହେଲା, ଯେଉଁ କିଛି ଜିନିଷ ପ୍ରଥମରୁ ଆପଣ ଦେଇନଥିଲେ, ଯାହା ବାକି ଥିଲା, ଏବେ ତାହା ଆପଣ ଦେବେ। ତ ବାକି ସବୁ ଜିନିଷ ଅଛି। ଅପଡ଼େଟ୍ ଉପରେ କ୍ଲିକ୍ କରିବା। "Please continue to update the information", yes, continue.
ଆଡ୍ରେସ୍ ବି ଆମର ହେଇଗଲା। ତାପରେ ଏଜୁକେସନ୍ ଆଣ୍ଡ ଇନକମ୍, ଏଥିରେ ଗ୍ରାଜୁଏଟ୍ ଦିଆହେଇଛି, ଏଠି କିଛି କରିବାକୁ ନାହିଁ, ତଥାପି ଆମେ ଅପଡେଟ୍ ମାରିଦେବା। ଫେର occupation and skill, occupation and skill ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ସେଠି ଲେଖା ହେଇଛି, "Are you working with any platform aggregators, mobile app based service provider like Uber, Ola, Zomato?" It is no, ଆମେ କୌଣସି କାମ କରୁନାହୁଁ। ପ୍ରାଇମେରୀ ଅକୁପେସନ୍ କ'ଣ? ଫାର୍ମର ହ୍ୟାଣ୍ଡ ଆଣ୍ଡ ଲେବର, ଯାହା କିଛି ଅଛି ତାହା ଥିବ। ଯଦି ଆପଣ ଅଲଗା କିଛି ଚାହୁଁଛନ୍ତି, ଯେମିତି ଆପଣ ଧର ବିଡ଼ି କାରିଗର, ବିଡ଼ି କାରିଗର ଆପଣ ମାରିପାରିବେ କି ଆପଣ କଲ୍ଟିଭେଟର ଆଣ୍ଡ କ୍ରପ୍ କିଛି ୟୁଜ୍ କରିପାରିବେ। ତାପରେ ଆପଣ ଅକୁପେସନ୍ ଫ୍ୟାମିଲି ନମ୍ବର ଅଛି, ଆପଣ ଯାହା କିଛି ଚାହୁଁଛନ୍ତି ଏଠି କରିପାରିବେ। ଭେଜିଟେବୁଲ୍ ଉପରେ ଆପଣ କ୍ଲିକ୍ କରିପାରିବେ। ହାର୍ଡ଼ ୱାର୍କର ସ୍କିଲ୍ସ ଉପରେ କ୍ଲିକ୍ କରି ଆପଣ କରିବେ। ରିସିଭ୍ ଫର୍ମାଲ୍ ଭୋକେସନ୍ ଟ୍ରେନିଂ, ଆପଣ ଯଦି କିଛି ଟ୍ରେନିଂ କେଉଁଠାରୁ ପ୍ରାପ୍ତ କରିଛନ୍ତି, ତେବେ ତାହା ଆପଣ ଦେଇପାରିବେ। ଯଦି ଆପଣଙ୍କ କିଛି ନାହିଁ, ତ ଆପଣ ନଦେଲେ ବି ଚଳିବ। ତ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ତାହା ଅପଡ଼େଟ୍ ହେଇଯିବ। ତାପରେ ଦେଖିବେ bank account details। Bank account details click କଲା ପରେ ଦେଖିବେ ଠିକ୍ ଅଛି, ଆମ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି। ପୁଣି ତାକୁ ଅପଡ଼େଟ୍ ମାରିଦେବେ। ଏଟା ଦେଖିବେ ପ୍ରିଭ୍ୟୁ ପ୍ରୋଫାଇଲ୍, ଆପଣ ଯାହା କିଛି ବି ବାକି ଆଗରୁ ହେଇଥିଲା କିମ୍ବା ଏବେ ଯାହା କିଛି ବି ଅପଡ଼େଟ୍ କଲେ, ସେ ସବୁ ଗୁଡ଼ାକ ଏଠାରେ ଶୋ କରିବ। ଆପଣ ଦେଖିବେ ଯେମିତି ହେଲା ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ସବୁ ଅଛି। କେଉଁ ଜିନିଷଟା ନାହିଁ ବା ଏଥିରେ ଦେଖିବେ କେଉଁ ଜିନିଷଟା ଭୁଲ ଅଛି, ତାକୁ ପୁଣି ଆପଣ ଆଉ ଥରେ ଯାଇ କରିପାରିବେ। ଏଠି ନମିନି ଡିଟେଲ୍ସ ହେଇଗଲା, ଆଡ୍ରେସ୍ ହେଇଗଲା, ଠିକ୍ ଅଛି, ସବୁ ଠିକ୍ ଅଛି। ତାପରେ ଆପଣ ଏଠାରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠାରେ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଅପଡ଼େଟ୍ ହୋଇଗଲା ଇ-ଶ୍ରମ କାର୍ଡ଼ ଜରିଆରେ। ତ ଏବେ ଆପଣ କ'ଣ କରିବେ? ଆପଣ ଚାହିଁଲେ ଆପଣ ଡାଉନଲୋଡ଼ ୟୁଏନ୍ଏ କାର୍ଡ଼, ଏହାକୁ କ୍ଲିକ୍ କରି ଆପଣ ଆପଣଙ୍କର ଇ-ଶ୍ରମ କାର୍ଡ଼କୁ ଦେଖିପାରିବେ। ଦେଖନ୍ତୁ, ଏଠି ଡାଉନଲୋଡ଼ ୟୁଏନ୍ଏ କାର୍ଡ଼ ଲେଖିଲେ PDF ମାଧ୍ୟମରେ ଡାଉନଲୋଡ଼ ହେଇଯିବ। ଏଠି ଦେଖନ୍ତୁ, ପୁରା ଯେମିତି ଗୋଟେ ଆଧାର କାର୍ଡ଼ ଭଳିଆ ଏଠି ହେଇଛି। ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରିପାରିବେ, PDF save କରି ମୋବାଇଲରେ ବି ରଖିପାରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଆପଣ କ'ଣ କରିପାରିବେ? ଆପଣଙ୍କ ଇ-ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିପାରିବେ। କୌଣସି ବି ଜନସେବା କେନ୍ଦ୍ରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆପଣ ବିନା ଶୁଳ୍କରେ ଘରେ ବସି ମୋବାଇଲରେ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆଉ ଏଥିରେ ଆଉ କିଛି ଅଧିକା ଆଡ଼୍ କରିହେବ, ତେବେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଆହୁରି ଭଲ ଲାଗିଥାଏ, ତେବେ କ'ଣ କରିବେ? ଭିଡ଼ିଓକୁ ଏକ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର।